ଦେବଗଡ଼ ସହର ହାତୀଶାଳ ସାହିରେ ଅମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ବାବା ସାହେବ ଅମ୍ବେଦକର ସ୍କୁଲ ଫର୍ ଏଜୁକେସନ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଜିତ ଭଞ୍ଜ ଓ ସମ୍ମାନୀୟ ଅତିଥି ଦେବଗଡ଼ ଟ୍ରେଜେରୀ ଅଫିସର ସୁରେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଦୁଇ ଜଣ ମିଳିତ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହାସହ ସୌଭାଗ୍ୟ ପାତ୍ର, କମଲ କୁମାରୀ ହେମ୍ବ୍ରମ, ସଲମାନ ମୁଣ୍ଡା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ସଭା ପରିଚାଳନା କରିଥିଲେ ଅମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚର ପ୍ରତିଷ୍ଠାତା ଓ ଜିଲ୍ଲା ସଂଯୋଜକ ବୁଲୁ ମାନବ ଏବଂ ଶେଷରେ ସଭାରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚର ସଭାପତି ଆଡଭୋକେଟ ଚୌଧୁରୀ ବେହେରା ଏହି କାର୍ଯ୍ୟକ୍ରମରେ ନୂତନ ନାମ ଲେଖା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହିତ ଅମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚର ଅନେକ ସଦସ୍ୟ, କର୍ମକର୍ତ୍ତା ଓ ନିମନ୍ତ୍ରିତ ଅତିଥିଙ୍କ ସହ ଯୋଗ ଦେଇଥିଲେ। ଦେବଗଡ଼ରୁ ଦିଲ୍ଲୀପ ଖଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।